ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁ ନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ 2025। କ'ଣ ରହିବ ମିଥୁନ ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଅଶୁଭ ବୃହସ୍ପତିଙ୍କ ପାଇଁ ଆମେ ପ୍ରତିକାର ପ୍ରତ୍ୟେକ ଭିଡ଼ିଓ ଶେଷରେ କହିବୁ, ଆପଣ ଜାଣିପାରିବେ। ଭିଡ଼ିଓ ଦେଖିଲେ ଶୁଭ ଅଛି କି ଅଶୁଭ ଅଛି, କିନ୍ତୁ ପ୍ରତିକାର ଆମେ କହିବୁ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କୁ ଦେବତାଙ୍କ ଗୁରୁ କିମ୍ବା ଆମେ ଯଦି ଆଲୋଚନା କରିବା ଜ୍ୟୋତିଷ ଶାସ୍ତ୍ରରେ ଦେବତାଙ୍କ ଗୁରୁ ଭାବରେ ଜଣାଯାଏ। ବୈଦିକ ଜ୍ୟୋତିଷରେ ଏହାକୁ ସବୁଠାରୁ ଅନୁକୂଳ ଗ୍ରହ ଭାବରେ ବିବେଚନା ମଧ୍ୟ କରାଯାଏ। ଏହା କୁହାଯାଇଛି ଯେ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ବୃହସ୍ପତି ଗତ ବର୍ଷ ଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରଣ ଅଛନ୍ତି ବା ଶୁକ୍ରଙ୍କ ନିୟନ୍ତ୍ରିତ ବୃହସ୍ପତି ରାଶିରେ ଭ୍ରମଣ କରୁଛନ୍ତି ଏବଂ 15 ମେ 2025 ରାତି 2:30ରେ ଏହା ବୃହସ୍ପତି ରାଶିରୁ ଯଦି ଆମେ ଦେଖିବା ବୃଷ ରାଶିରୁ ବାହାରି ଦେବଗୁରୁ ବୃହସ୍ପତି ମିଥୁନ ରାଶିକୁ ଚଳିବେ ବା ମିଥୁନ ରାଶିରେ ପ୍ରବେଶ କରିବେ। ଶନି ପରେ ବୃହସ୍ପତି ଦ୍ୱିତୀୟ ଧୀର ଗତିଶୀଳ ଗ୍ରହ, କାରଣ ଏହା ପ୍ରାୟ 13 ମାସ ପାଇଁ ଗୋଟିଏ ରାଶିରେ ଭ୍ରମଣ କରନ୍ତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ ଭାବରେ ମଧ୍ୟ ଜଣାଶୁଣା। ଏହି ଗ୍ରହ ଗୁଡ଼ିକ ସ୍ୱାଭାବିକ ଭାବରେ ଶୁଭ। ଏହା ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ଆରାଧ୍ୟ ବା ଅଧିପତି ଦେବତା ବା ରାଶିର ପ୍ରଭୁ ଅଟନ୍ତି। ଏମାନେ କର୍କଟ ରାଶିରେ ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିରେ ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ, ଘର ସୁଖ, ଧନ ଦୌଲତ ସୁଖ ବା ସମୃଦ୍ଧି ଏବଂ ଏକ ସୁଖୀ ବିବାହ ଏବଂ ସାମାଜିକ ସମ୍ମାନ ମଧ୍ୟ ଦେବଗୁରୁ ବୃହସ୍ପତି ଶୁଭରେ ରହିଲେ ଦେଇଥାନ୍ତି। ସେହିଭଳି ସ୍ଥିତିରେ 2025 ମସିହା ଦେବଗୁରୁ ବୃହସ୍ପତି ମେ ମାସରେ ମିଥୁନ ରାଶିରେ ପ୍ରବେଶ କରିବେ। ବୃହସ୍ପତି 19 ଅକ୍ଟୋବର 2025 ଦିନ 12:57 ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବେ। ସେହିଭଳି ସ୍ଥିତିରେ ସନ୍ଧ୍ୟା 6ଟା 15 ମିନିଟ୍, ସନ୍ଧ୍ୟା 6ଟା 31 ମିନିଟ୍ ସମୟରେ ସେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ଦିନ ରାତି 8ଟା 39 ମିନିଟ୍ ସମୟରେ ପ୍ରତିଗାମୀ ଭାବରେ ପୁନର୍ମିଥୁନ ରାଶିରେ ପ୍ରବେଶ କରିବେ। ତେଣୁ 2025 ମସିହାରେ ବୃହସ୍ପତି ବୃଷ ରାଶିରୁ ମିଥୁନ ରାଶିକୁ, ତାପରେ ଯଦି ଆମେ ଦେଖିବା ମିଥୁନ ରାଶିରୁ କର୍କଟ ରାଶିକୁ ଏବଂ ତାପରେ ଯଦି ଆମେ ଦେଖିବା କର୍କଟ ରାଶିରୁ ମିଥୁନ ରାଶିକୁ ପ୍ରତିକୂଳରେ ଗମନ କରିବେ।
ଏହି ସମୟ ମଧ୍ୟରେ ଦେବଗୁରୁ ବୃହସ୍ପତି ମିଥୁନ ଗ୍ରହ ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025, ମନେ ରଖିବେ, ଅପରାହ୍ନ 4ଟା 12ରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025ରେ ରାତି 10ଟା 50ରେ ଉଦୟ ହେବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏହା ହେଉଛି ତାରା ଉଦୟ ନାମରେ ମଧ୍ୟ ଜଣାଶୁଣା। ଉଦୟ ଦହନ ଏବଂ ତାରା ଦହନ, ଉଦୟ ହେଲେ ଜଣାଶୁଣା ହେବେ। ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜ୍ୱଳନ ପର୍ଯ୍ୟାୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ, କାରଣ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରନ୍ତି। ଯେତେବେଳେ ବୃହସ୍ପତି ନିଜେ ଦହନ କରନ୍ତି, ସେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ କରିବା ନିଷେଧ। ତାହେଲେ କେଉଁ ତାରିଖ ଠାରୁ ନା ଜୁନ 9ରୁ ଜୁଲାଇ 9 ପର୍ଯ୍ୟନ୍ତ କୌଣସି ଯାହାର ସବୁ ବୃହସ୍ପତି ଅଛନ୍ତି ବା ନାହାନ୍ତି, ଭଲରେ ଥାଆନ୍ତୁ ବା ଖରାପରେ ଥାଆନ୍ତୁ, ଏହି ସମୟରେ ବିବାହଘର ଭଳି ଶୁଭ କାର୍ଯ୍ୟ କରିବେ ନାହିଁ। କାରଣ ଯଦି ଆପଣମାନେ ଜୁନ 9ରୁ ଜୁଲାଇ 9 ଭିତରେ ବିବାହ କରନ୍ତି, ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରନ୍ତି, ବୈବାହିକ ଜୀବନରେ କିଛି କିଛି ସମସ୍ୟା ମଧ୍ୟ ଲାଗି ରହିପାରେ ଆଜୀବନ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃହସ୍ପତି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ଏହାର ଅମୃତ ପରି ଦୃଷ୍ଟି ଦେବଗୁରୁ ବୃହସ୍ପତି ପକାଇବେ, ଯାହା କେବଳ ଏହି ରାଶିର ଲୋକଙ୍କ ଜୀବନରେ ନୁହଁ ବରଂ ଅନ୍ୟ ରାଶିର ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ। ଏହାର ବିଭିନ୍ନ ପ୍ରକାର ଶୁଭ ପ୍ରଭାବ ମଧ୍ୟ ରହିଛି। ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ, ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଯୋଡ଼ନ୍ତି ବା ଯୋଡ଼େ। ଆମ ଭିତରେ ଦେବଗୁରୁ ବୃହସ୍ପତି ଧର୍ମ ସ୍ଥାପିତ କରନ୍ତି। ଏହା ଆମକୁ ଠିକ୍ ଏବଂ ଭୁଲ ବିଷୟରେ ଶିକ୍ଷା ଦିଅନ୍ତି। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତିକୁ ସନ୍ତୁଳନ କରିବାରେ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ବୃହସ୍ପତି ଭ୍ରମଣ 2025 ଉପରେ ଏହି ଅନ୍ୟାନ୍ୟ ଆଗକୁ ଆମେ ଯେଉଁ ଭିଡ଼ିଓ କରିବୁ ବା ଆଗରୁ ଯେଉଁ ଭିଡ଼ିଓ କରିସାରିଛୁ, ସେହିପରି ଆଜି ଯେଉଁ ଭିଡ଼ିଓ କରୁଛୁ ଆପଣଙ୍କ ରାଶି ଅନୁସାରେ, ଅର୍ଥାତ୍ ମିଥୁନ ରାଶି ଅନୁସାରେ ବୃହସ୍ପତି ଗମନ 2025 ଆପଣଙ୍କ ଜୀବନ ଉପରେ କିପରି ପ୍ରଭାବ ପକାଇବ ଏବଂ ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ ଏବଂ ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ ସେ ବିଷୟରେ ଜାଣିପାରିବେ। ଏହା ସହିତ ଆପଣ ବୃହସ୍ପତିଙ୍କ କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ ତାହା ଶିଖିବେ। ତେଣୁ ଆସନ୍ତୁ ଆମେ ବିସ୍ତାରିତ ଭାବେ ବୁଝିବା ଯେ ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ଉପରେ କି ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ମିଥୁନ ରାଶି ଆମେ କହିଛୁ, ଆମେ ମିଥୁନ ରାଶିରେ ଆରମ୍ଭ କରିବା, କାରଣ ମେଷ ବୃଷ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆମର ପ୍ଲେ ଲିଷ୍ଟ 2025 ଆଣ୍ଡ 26 ବୃହସ୍ପତି ଚଳନ ଲେଖା ହେଇଥିବ, ଆପଣ ଦେଖିପାରିବେ। ଆସନ୍ତୁ ଏବେ ଜାଣିବା ମିଥୁନ ରାଶିର ସ୍ଥିତି ବୃହସ୍ପତି ଚଳନକୁ ନେଇ କ'ଣ ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ମିଥୁନ ରାଶିରେ ସପ୍ତମ ଏବଂ ଦଶମ ଘରେ ରାଜତ୍ୱ କରନ୍ତି। ମିଥୁନରେ ବୃହସ୍ପତିଙ୍କ ଭ୍ରମଣ ଆପଣଙ୍କ ଉପରେ ବିଶେଷ ପ୍ରଭାବ ପକାଇବ, କାରଣ ଏହା ଆପଣଙ୍କ ନିଜ ରାଶିରେ ଘଟେ। ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କର ପଞ୍ଚମ, ସପ୍ତମ ଏବଂ ନବମ ଘରେ ପଡ଼ିବ, ଯାହା ଆପଣଙ୍କ ପାଇଁ ଆପଣଙ୍କ ସନ୍ତାନମାନଙ୍କର ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଖବର ଆଣିବ। ଯଦି ଆପଣ ସନ୍ତାନ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଇଚ୍ଛା ପୂରଣ ହୋଇପାରେ। ଆପଣ ଆପଣଙ୍କ ଶିକ୍ଷାଗତ ଅଧ୍ୟୟନରେ ସଫଳ ହେବେ। ଆପଣ ଆପଣଙ୍କ ଶିକ୍ଷାଗତ ଉଦ୍ଦେଶ୍ୟରେ ପୂରଣ କରିବା ଏବଂ ଅଧିକା ଶିଖିବାକୁ ଭଲ ପାଇବ। ଯଦି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ବହୁ ଦିନରୁ ଅପେକ୍ଷା କରିଛନ୍ତି, ତାଙ୍କର ବିବାହ ଭଳି ଶୁଭ କାର୍ଯ୍ୟ ହେଇପାରୁନାହିଁ, ତାହେଲେ ଏହି ବୃହସ୍ପତି ଚଳନ ସମୟରେ ବିବାହ ପାଇଁ ସୁଯୋଗ ମଧ୍ୟ ମିଳିବ। ଯଦି ଆପଣ ଅବିବାହିତ, ତାହେଲେ ଆପଣ ଏହି ବୈବାହିକ ଶୁଭ କାର୍ଯ୍ୟ ମଧ୍ୟ ଗୃହରେ ମାଙ୍ଗଳିକ କାର୍ଯ୍ୟ, ବିବାହଘର କାର୍ଯ୍ୟ ସମ୍ପାଦନା କରିପାରିବେ।
ବିବାହିତ ଲୋକଙ୍କ ବୈବାହିକ ସମସ୍ୟା କମ୍ ହେବ ଏବଂ ପାରସ୍ପରିକ ସମନ୍ୱୟ ଉନ୍ନତି ହେବ, ଯାହା ବୈବାହିକ ସୁଖ ଆଣିବ ବା ଲାଭଦାୟକ ହେବ। ବ୍ୟବସାୟିକ ବିକାଶରେ ସମ୍ଭାବନା ରହିବ। ଆପଣ ସମାଜ ପାଇଁ ବା ସମାଜର ପ୍ରଭାବଶାଳୀ ଏବଂ ସମ୍ମାନିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯାହା ଫଳରେ ଆର୍ଥିକ ରୋଜଗାର ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ ଏବଂ ସାମାଜିକ ଉନ୍ନତି ହେବ। ଧାର୍ମିକ କାର୍ଯ୍ୟରେ ଆପଣ ସଫଳତା ପାଇବେ, ଆପଣଙ୍କ ଭାଗ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର ଚିନ୍ତା ହ୍ରାସ ପାଇବ। ଅକ୍ଟୋବରରେ ବୃହସ୍ପତି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଅର୍ଥ ସମ୍ବନ୍ଧୀୟ ଚିନ୍ତାକୁ ଦୂର କରିବ, ଆପଣଙ୍କୁ ଧନ ସଂଗ୍ରହ କରିବାକୁ ଏବଂ କାର୍ଯ୍ୟରେ ଅଧିକ ସଫଳତା ପାଇବାକୁ ଅନୁମତି ଦେବ। ଡିସେମ୍ବରରେ ଆପଣଙ୍କ ରାଶିରେ ବୃହସ୍ପତି ପଛୁଆ ଆଗମନ ସ୍ୱାସ୍ଥ୍ୟ ସମସ୍ୟା ସହିତ ବିବାହ ସମ୍ପର୍କ ଓ ବ୍ୟବସାୟରେ ଉତ୍ଥାନ ପତନ ଆଣିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମିଥୁନ ରାଶି, ଆପଣମାନେ ଜାଣିଲେ ବୃହସ୍ପତି ଚଳନ 2025 ଆଣ୍ଡ 26 ମସିହାରେ କିଭଳି ଆପଣଙ୍କର ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଶୁଭତ୍ୱ ଅଛନ୍ତି ବା ଉଚ୍ଚ ସ୍ଥାନରେ ଅଛନ୍ତି ବା ମିତ୍ର ଗୃହରେ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଅଶୁଭରେ ଅଛନ୍ତି ବୃହସ୍ପତି ଆପଣଙ୍କ ଜନ୍ମଜାତକରେ, ତାହେଲେ ମଧ୍ୟମ ଶୁଭ ଫଳ ଆପଣଙ୍କୁ ମିଳିବ। ଯଦି ବୃହସ୍ପତିଙ୍କର ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆମେ କହୁଥିବା ପ୍ରତିକାର ଆପଣ କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ଆପଣଙ୍କର ପ୍ରତିକାର ରହୁଛି ଗୁରୁବାର ଦିନ, ମନେ ରଖିବେ ପ୍ରତିକାର, ଗୁରୁବାର ଦିନ ଆପଣ ମନ୍ଦିରରେ ଚଣା ଡାଲି ଦାନ କରିପାରିବେ। ଆପଣ ଗୁରୁବାର ଦିନ ଯେକୌଣସି ମନ୍ଦିର ହଉ, ସବୁଠୁ ଭଲ ହେବ ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର, କିମ୍ବା ଯଦି ଜଗନ୍ନାଥ ମନ୍ଦିର ପାଖରେ ନାହିଁ, ବିଷ୍ଣୁ ମନ୍ଦିର ନାହିଁ, ରାଧାକୃଷ୍ଣ ମନ୍ଦିର ହଉ, ଆପଣ ଯାଇ ସେ ମନ୍ଦିରରେ ଗୁରୁବାର ଦିନ କିଛି ଗରିବ ଲୋକଙ୍କୁ ଚଣା ଡାଲି ଦାନ କରିପାରିବେ କିମ୍ବା ମନ୍ଦିରରେ ମଧ୍ୟ ପୁରୋହିତଙ୍କୁ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବୃହସ୍ପତି ଚଳନକୁ ନେଇ ଫଳାଫଳ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।